ବିରତି ପରେ ସ୍ୱାଗତ। ନୂଆବର୍ଷ ପୂର୍ବରୁ ରାଜଧାନୀରେ ମାତିଲେ ଅପରାଧୀ। ଘରେ ପଶି ଦମ୍ପତିଙ୍କୁ ଆକ୍ରମଣ କରି ଲୁଟିନେଲେ 30 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ନଗଦ 3 ଲକ୍ଷ ଟଙ୍କା। ମଞ୍ଚେଶ୍ୱର ଥାନା ଭୋଟପଡ଼ାରେ ଘଟିଛି ଏହି ଡକାୟତି ଘଟଣା। ଗତକାଲି ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତି କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମଧ୍ୟ ଅନୁଧ୍ୟାନ କରୁଛନ୍ତି। ପୁଣି ଥରେ କହି ରଖୁଛୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ପହଞ୍ଚିଛି। ନୂଆବର୍ଷ ପୂର୍ବରୁ ରାଜଧାନୀରେ ଅପରାଧୀ ମାତିଛନ୍ତି। ଘରେ ପଶି ଦମ୍ପତିଙ୍କୁ ଆକ୍ରମଣ କରିଛନ୍ତି। 30 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରି ନେଇଛନ୍ତି। ନଗଦ 3 ଲକ୍ଷ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ମଞ୍ଚେଶ୍ୱର ଥାନା ଭୋଟପଡ଼ାରେ ଏହି ଡକାୟତି ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତି କରିଛନ୍ତି ଦୁର୍ବୃତ୍ତ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅଧିକ ଅପଡେଟ୍ ପାଇଁ ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି, ଆମ କରେସ୍ପଣ୍ଡେଣ୍ଟ। ଦୀପକ, ଜାଣିବାକୁ ଚାହିଁବେ, ପୋଲିସର ତଦନ୍ତ କେତେ ବାଟ ଗଲାଣି, ସାଇଣ୍ଟିଫିକ୍ ଟିମ୍ କେଉଁ ଦିଗକୁ ନେଇ ଅନୁଧ୍ୟାନ କରୁଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଥାନା ଭୋଟପଡ଼ାରେ ଜଣେ ବୃଦ୍ଧ ଦମ୍ପତିକୁ ପ୍ରଥମେ ବାନ୍ଧିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଆଟାକ୍ କଲେ ଏବଂ 30 ଲକ୍ଷ ଟଙ୍କାର ସୁନା ଗହଣା ସହ 3 ଲକ୍ଷ ଟଙ୍କା ମଧ୍ୟ ନେଇ ଛୁ ମାରିଥିଲେ। ଏହି ଘଟଣା ପରେ ଗତକାଲି ରାତିରେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଗତକାଲି ରାତିରୁ ତାର ତଦନ୍ତ ଆରମ୍ଭ କରିଛି। ଏବେ ଘଟଣାସ୍ଥଳକୁ ଯାଇଛି ସାଇଣ୍ଟିଫିକ ଟିମ୍। ବିଶେଷ କରି ତାଙ୍କ ଅଭିଯୋଗ ହେଉଛି ଯେ ଏକାଧିକ ଦୁର୍ବୃତ୍ତ ଘରେ ପଶିଥିଲେ ଏବଂ ସେମାନଙ୍କୁ ପ୍ରଥମେ ବାନ୍ଧିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଟାକ୍ କରି ସେମାନଙ୍କ ଠାରୁ ଲୁଟପାଟ କରିଥିଲେ ଏବଂ ଘରେ ଥିବା ସୁନା ଗହଣା ଟଙ୍କା ସବୁ କିଛି ନେଇ ସେ ଛୁ ମାରିଥିଲେ। ତେଣୁ ସମସ୍ତେ ମୁଖା ପିନ୍ଧି ଘରେ ପଶିଥିଲେ, ତେଣୁ ସେମାନଙ୍କୁ ଚିହ୍ନିବା ସ୍ପଷ୍ଟ ନାହିଁ। ଯଦିଓ ସେମାନେ ହିନ୍ଦୀ ଓଡ଼ିଆ ଭାଷାରେ କଥା ହଉଥିଲେ, ତେଣୁ ପୋଲିସ ସନ୍ଦେହ କରୁଛି ହୁଏତ ଆଖପାଖ ଅଞ୍ଚଳର କ୍ରିମିନାଲ ଏଇଭଳି କାର୍ଯ୍ୟ କରିଥାଇପାରେ। ତେଣୁ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ପୋଲିସ ଅନୁଧ୍ୟାନ କରୁଛି। ଯଦିଓ ସିସିଟିଭି ଫୁଟେଜରେ ସେଭଳି କୌଣସି ଦୃଶ୍ୟ ସାମ୍ନାକୁ ଆସୁନି, ତଥାପି ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ବିଶେଷ କରି ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ସ୍ଥାନରେ ପୋଲିସର ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ଅଛି। ତେଣୁ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହଉଛି, ବର୍ଷ ସରିବାକୁ ହେଲାଣି, ଏହାରି ମଧ୍ୟରେ ଏଭଳି ଏକ ଅପରାଧ ଯେତେବେଳେ ବୃଦ୍ଧ ଦମ୍ପତିକୁ ଆଟାକ୍ କରି ସେମାନଙ୍କ ପାଖରୁ ସବୁ ଟଙ୍କା ସୁନା ଲୁଟ୍ କରିଛନ୍ତି, ତ କୋଉଠି ନା କୋଉଠି ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଏଥିରେ ପୋଲିସ ଏବେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରୁଛି, ଯୋଉ ଟିମ୍ ଏବେ ଘଟଣା ଅନୁଧ୍ୟାନ କରୁଛି।
ବହୁତ ବହୁତ ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ସାମନ୍ତରେ କରେସ୍ପଣ୍ଡେଣ୍ଟ ସୂଚନା ଦେଉଥିଲେ ଯେ ଯେଭଳି ଭାବରେ ନୂଆବର୍ଷ ପୂର୍ବରୁ ମାତିଛନ୍ତି ଅପରାଧୀ, ଲୁଟେରା ମାତିଛନ୍ତି ଏବଂ ମଞ୍ଚେଶ୍ୱର ଥାନା ଭୋଟପଡ଼ାରେ ଏହି ଡକାୟତି ଘଟଣା ଘଟିଛି, ଯେଉଁଥିରେ ଘରେ ପଶି ଦମ୍ପତିଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏହାପରେ ବନ୍ଧୁକ ମୁନରେ 30 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଏହା ସହିତ ନଗଦ 3 ଲକ୍ଷ ଟଙ୍କା ମଧ୍ୟ ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛି, ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରୁଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅନୁଧ୍ୟାନ ମଧ୍ୟ କରୁଛି ଯେ ଏପର୍ଯ୍ୟନ୍ତ ଲୁଟେରାଙ୍କ ପତ୍ତା ପାଇନି ପୋଲିସ।